Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 104। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି ଏବଂ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାଏ। ହଁ, ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରନ୍ତି ଏବଂ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାଏ। ମଣିଷର ପ୍ରକୃତି ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଆଦର କଲେ ଖସାମତ ଭାବେ ଏବଂ ଉପଦେଶ ଦେଲେ ମୁହଁ ମୋଡ଼େ ଏବଂ ଉପକାର କରିଲେ ଅସ୍ୱୀକାର କରେ। ହଁ, ମଣିଷର ପ୍ରକୃତି ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଆଦର କଲେ ଖସାମତ ଭାବେ, ଉପଦେଶ ଦେଲେ ମୁହଁ ମୋଡ଼େ ଏବଂ ଉପକାର କରିଲେ ଅସ୍ୱୀକାର କରେ। ଗୋଟିଏ ଘରେ ଯେତେ ବି ଲୋକ ରୁହନ୍ତୁ ନା କାହିଁକି, ଯଦି ମା ନଥାଏ ତେବେ ସେ ଘର ବହୁତ ଖାଲି ଖାଲି ଲାଗିଥାଏ। ହଁ, ଗୋଟିଏ ଘରେ ଯେତେ ବି ଲୋକ ରୁହନ୍ତୁ ନା କାହିଁକି, ଯଦି ମା ନଥାଏ ତେବେ ସେ ଘର ବହୁତ ଖାଲି ଖାଲି ଲାଗିଥାଏ। ବାପାଙ୍କର ଯଦି ଧୋତି ଫାଟିଯାଇଛି ତ ପୁଅର ଜିନ୍ସ ପିନ୍ଧିବାର କୌଣସି ଲାଭ ନାହିଁ। ମାଆଙ୍କ ସହ ଯଦି ଉଚ୍ଚ ଆବାଜରେ କଥା ହେଉଛି ତ ଦେବୀ ପୂଜାର କୌଣସି ଲାଭ ନାହିଁ। ହଁ, ବାପାଙ୍କର ଯଦି ଧୋତି ଫାଟିଯାଇଛି ତ ପୁଅର ଜିନ୍ସ ପିନ୍ଧିବାର କୌଣସି ଲାଭ ନାହିଁ। ମାଆଙ୍କ ସହ ଯଦି ଉଚ୍ଚ ଆବାଜରେ କଥା ହେଉଛି ତ ଦେବୀ ପୂଜାର କୌଣସି ଲାଭ ନାହିଁ। ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ କଠୋର ପରିଶ୍ରମ ଓ ଧୈର୍ଯ୍ୟ ରଖିଲେ ଗୋଟିଏ ଦିନ ନିଶ୍ଚୟ ମିଳିବ। ହଁ, ସଫଳତା ଗୋଟିଏ ଦିନ ମିଳିବନି, କିନ୍ତୁ କଠୋର ପରିଶ୍ରମ ଓ ଧୈର୍ଯ୍ୟ ରଖିଲେ ଗୋଟିଏ ଦିନ ନିଶ୍ଚୟ ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.